Urban Health and Fitness Centre ସାମ୍ନାରେ ଗୋଟେ ଡେଡ୍ ବଡି ମିଳିଛି। ତାଙ୍କର ନାଁ ବି ଆଇଡେଣ୍ଟିଫାଇ ହେଇଛି। ତାର ନାଁ ଅଛି ସୁରଜନ କୁମାର। ତାଙ୍କର ନିଜ ଘର ଅଛି Gumla district of Jharkhand. He was working as a driver. ଆମର ଗୋଟେ କମ୍ପାନୀ ଅଛି, KCCL company ଅଛି ଲଖନପୁରରେ, ସେଇଟା ଡ୍ରାଇଭର ଭାବରେ ସେ କାମ କରିଥିଲେ। ଦେନ୍ ସାଙ୍ଗେ ସାଙ୍ଗେ ଆମର IIC SDPO ସ୍ପଟକୁ ପହଞ୍ଚିଥିଲେ, ଇଭେନ୍ ମୁଁ ବି ଯାଇଥିଲି। Then we have formed special teams, special investigation teams. ଆମେ ପାଞ୍ଚଟା ଟିମ୍ସ ଆମେ ଗଠନ କଲୁ under the leadership of SDPO Brajaraj Nagar. Then during investigation we have utilized technical evidence, CCTV analysis, then other forensic evidences ଆମେ ଗ୍ରହଣ କରିଥିଲୁ। So total इस मर्डर केस में दो जो मेजर अडल्ट्स इन्वॉल्व ଅଛନ୍ତି, ଜଣେ ଚାଇଲ୍ଡ ଇନ୍ କନଫ୍ଲିକ୍ଟ ଥିଲା CCL juvenile, ସେ ବି ଇନଭଲ୍ଭ ଅଛନ୍ତି। ସେ ଆକ୍ୟୁଜ ନାଁ ଅଛି ଅନିଲ କିଶାନ, ତାଙ୍କର ଘର ମୁଚବାହଲ, ବେଲପାହାଡ଼ ପୋଲିସ ଷ୍ଟେସନ। ସେକେଣ୍ଡ ଅଛି ଦିଲୀପ କିଶାନ, ତାଙ୍କର ଘର ବି ମୁଚବାହଲ, resident of Muchbahal, Kisanpada, police station Belpahar. और एक जुवेनाइल ଅଛି। On the intervening night, second and third intervening night ରେ ପାଖାପାଖି around 1 o'clock to 2 o'clock ଭିତରେ ଘଟଣା ଘଟିଥିଲା। ଏମାନେ ଆଗରୁ ଚିହ୍ନା ପରିଚୟ ଥିଲା ଏମାନଙ୍କର ଭିତରେ, ମିନ୍ସ ଡିସିଜ୍ଡ ଏ ସୁରଜନ କୁମାର ପାଖାପାଖି 15 ବର୍ଷ, ମିନ୍ସ 15 ଇୟର୍ସ ହେଲାଣି ସେ ମୁଚବାହଲରେ ରହୁଛନ୍ତି। ତାଙ୍କର ସେ ନିଜ ଘର ଅଛି ଝାରଖଣ୍ଡ, ବଟ୍ ସେ ରହୁଛି ଆମର ମୁଚବାହଲରେ more than 10 to 15 years ହେଲାଣି। ଦେନ୍ ଅନ୍ ସେକେଣ୍ଡ ନାଇଟ୍ରେ ଏମାନେ ଆଲକୋହଲ କନଜ୍ୟୁମ କରିଥିଲେ with the accused ସାଙ୍ଗରେ, deceased alcohol consume କରିଥିଲେ। Then during this alcohol consume କରିବା ଟାଇମରେ ସେ ଗୋଟେ hot discussion, altercation of words, exchange of words ହେଇଥିଲା between ଅନିଲ କିଶାନ और डिसीज्ड ସାଙ୍ଗରେ। ଅନିଲ କିଶାନ और ଡିସିଜ୍ଡ ସାଙ୍ଗରେ ପ୍ରିଭିୟସ୍ ଏନିମିଟି ବି ଥିଲା। ତାଙ୍କର ପର୍ସନାଲ ଇସ୍ୟୁଜକୁ ନେଇକି ପ୍ରିଭିୟସ୍ ଏନିମିଟି ବି ଥିଲା। ସେ ତାଙ୍କର ଆଲିଜେଡ ଆଲିଗେସନ୍ସ ଥିଲା ତାଙ୍କର ମଦର ସାଙ୍ଗରେ ଇଲିସିଟ୍ ରିଲେସନ ଅଛି ବୋଲି ଆଲିଗେସନ୍ସ ଥିଲା। ସେ ଘଟଣାକୁ ନେଇକି ତା ପୂର୍ବରୁ ବି ତାଙ୍କର ଭିତରେ ଗଣ୍ଡଗୋଳ ବି ହେଇଥିଲା। ଅନିଲ କିଶାନ ତାଙ୍କର ବାପା और ମଦର ସେ ବି ଏକ୍ସପାୟାର ହେଲାଣି, ବଟ୍ ସେ ଡ୍ୟୁରିଂ ସେ ଡ୍ରିଙ୍କିଂ ସେସନ, ସେ ଆଲକୋହଲ କନଜ୍ୟୁମ କରିବା ଟାଇମରେ ସେ ଆଉ ଥରେ ସେ ରିପିଟେଡଲି ସେ ଡିସିଜ୍ଡ ତାଙ୍କୁ ପ୍ରୋଭୋକ କରିଥିଲେ, ସେମିତି ମୁଁ କରିଥିଲି, ଏମିତି କରିଥିଲି। ସେ ଘଟଣାକୁ ସେ ଏକ୍ସଚେଞ୍ଜ ଅଫ ୱାର୍ଡସ୍ ନେଇକି ଅନିଲ, ଦେନ୍ ଦିଲୀପ ଆଣ୍ଡ ଜୁଭେନାଇଲ ତାଙ୍କୁ ପଥର ତାପରେ ଲାଠି ସେ ତାଙ୍କୁ ମାରିଥିଲେ। ଇମିଡ଼ିଏଟଲି ସେମାନେ ଫ୍ଲେଡ୍ ହେବେ। ଦେନ୍ ଆମର ଟେକ୍ନିକାଲ ଏଭିଡେନ୍ସ ତାଙ୍କୁ ଆମେ ଧରିଥିଲୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।